ଗୋଟେ କ'ଣ କରିବା? ଗେମ୍ ଖେଳିବା, ହେଲା? କ'ଣ ଖେଳିବା? ଗେମ୍ ଗୋଟେ ଖେଳିବା। ମୁଁ ଦେଖ, ଏଇଠି କେତୋଟି ଘର କରିଦେଇଛି, ହେଲା? ଆମେ ତାକୁ କ'ଣ କରିବା ନା, ଗୋଟିଏ ଗୋଡ଼ ସାହାଯ୍ୟରେ ଆମକୁ ଏଇ ଚାରୋଟି ଯାକ ଘରକୁ ପାର କରି ଯାଇକି ଏଇଠି ପହଞ୍ଚିବାର ଅଛି, ହେଲା? କେମିତି ତାହେଲେ କରିବା? ଚାଲ, ଗୋଟିଏ ଗୋଡ଼ରେ ଡେଇଁଲେ, ପୁଣି ଡେଇଁଲେ, ପୁଣି ଡେଇଁଲେ, ଲାଷ୍ଟରେ ଆସି ପହଞ୍ଚିଲେ, ହେଲା? ସେମିତି ଗୋଟିଏ ଗୋଡ଼ରେ। ଯଦି ଦୁଇଟି ଗୋଡ଼ ଲଗେଇଦେଲ, ତାହେଲେ ତୁମେ ଆଉଟ୍, ହେଲା? ତାହେଲେ ବସ, ଯାଅ। ରୁହ, ରୁହ, ଜଣେ ଜଣେ ଜଣେ। ହଁ, ଯାଅ। ହୁଁ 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 ତାପରେ ତାପରେ ଏଇଟାକୁ ଡେଇଁକି ପଳେଇଲେ। ତାପରେ ହେଇ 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 ହେଇ। ତାହେଲେ ତୁମେ ଆସ। ତାହେଲେ ଏଇ ଦିଜଣ ପୁଣି ଆଉ ଥରେ ନେକ୍ସଟ ଚାନ୍ସ ଦିଆଯିବ ତାଙ୍କୁ। ତାପରେ ଆସ। ଏଇ ଗାଡ଼ିରେ ଚଢ଼ିଗଲା ସେ। ଆସ, ଗୋଟେ ଗୋଟେ। ହଁ, ହୁଁ। ହୁଁ। ଇଏ କ'ଣ? ଠିଆ ହୁଅ। ଆଉ କାହାର ସେଟା କିଏ ଗୋଟେ ଥିଲା? ହଁ, ଠିକ ଭାବରେ। ହଁ, ହୁଁ ହୁଁ ହୁଁ। ଆଉ ଜଣେ କିଏ? କିଏ ନା ଜୀବନ ଖେଳିଥିଲା। ଗୋଟେ ଘର ଡେଇଁ
ମଇନା।
ନା, ମଇନା।
ହେଇ, ସବୁ ଘରେ ଘର ଛୁଇଁ ଛୁଇଁକି ଯିବ। ହଁ, ଯାଅ। ହୁଁ ହୁଁ ହୁଁ। ତାପରେ ଏଇ ଘରଟା। ହୁଁ, ଏବେ ହଁ, ହେଇଗଲା। ଗାର ଗାର ନୁହଁ, ହେଲା? ତାହେଲେ ଭଲ ଲାଗିଲା, ହେଲା? ଗୋଟେ ଗୋଡ଼ରେ ଆମେ ଚେଷ୍ଟା କରି ଏଠୁ ସେଠି ପର୍ଯ୍ୟନ୍ତ ପହଞ୍ଚି ପାରିବା, ହେଲା? ସେମିତି ଆମେ ଯାହା ବି ଚେଷ୍ଟା କରିବା, ସବୁ କିଛିକୁ ଆମ ଇଚ୍ଛା ଯଦି ଥିବ, ହେଲା, ଇଚ୍ଛା ଶକ୍ତି, ଏଇ ଶୁଣ, ଇଚ୍ଛା ଶକ୍ତି ଯଦି ଆମର ସେତିକି ଠିକ୍ ଥିବ, ତାହେଲେ ଆମେ ଚେଷ୍ଟା କରି ସବୁ ବିପଦକୁ, ବାଧା ବିଘ୍ନକୁ ସାମ୍ନା କରି ଆମେ ଯାଇକି ଶୀର୍ଷରେ ପହଞ୍ଚି ପାରିବା, ହେଲା?